ଆଉ ଗରମ ସମ୍ଭାଳି ହେଲାନି, ପାଣି ପିଉଛୁ ଦୁଇ ଜଣ ଯାକ।
ଡିନରରେ ମାମା କରିଛି ଆଜି ସ୍ପେଶାଲ ଚିକେନ କଷା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ମୋ ସହିତ ରୁହନ୍ତୁ। ଆଉ ଆମେ ଯାଇଥିଲୁ, ଆସିଥିଲୁ କେକ୍ ଦେବା ପାଇଁ ଆମର ଲିଙ୍କ ରୋଡ ପାଖକୁ। ଏଇଟା ତ ଖାନନଗର ପାଖ, ଖପୁରିଆ ପାଖ।
ହଁ, ଖପୁରିଆରୁ ଗଡ଼ିକି ଆସିକିନି ଆଉ ଗରମ ସମ୍ଭାଳି ହେଲାନି, ପାଣି ପିଉଛୁ ଦୁଇ ଜଣ ଯାକ। ଓହ, କି ଖରା! ମଣିଷ କେମିତି କାମ କରୁଛନ୍ତି, ସତ କଥା ମାନିବାକୁ ପଡ଼ିବ ନା।
ସତରେ ଯେଉଁମାନେ ଖରାରେ କାମ କରୁଛନ୍ତି, ସତ ଭାବେ ସେମାନେ ବହୁତ ଗ୍ରେଟ୍।
ହଁ, ବହୁତ ଧନ୍ୟ ସେମାନଙ୍କୁ। କେତେ ଖରା ବ୍ରିଜ୍ ଉପରେ।
ଖରାରେ ଆସିକି ସାଙ୍ଗେ ସାଙ୍ଗେ ଧରିଦେଇକି ବସିଗଲା ପୁରୀ ଭଜା।
ହ୍ୟାଲୋ, ହଁ।
ଖାଅ ଖାଅ। ସ୍ପେଶାଲ ମାଛ ତରକାରୀ, ଭାତ।
ମାଛ।
ମାଛ। ମୋଟି ଏବେ ସାଙ୍ଗେ ସାଙ୍ଗେ ଘରକୁ ଯାଇଥିଲା, ଖାଇକି ଆସିଲା ସାଙ୍ଗେ ସାଙ୍ଗେ। ମାନେ ଆମେ ଯାଇଥିଲୁ କେକ୍ ଦେବା ପାଇଁ, ଉଠିକି ନା କେକ୍ ଦେଇକି ଆସି ପୁରୀ ଆଳୁ ଭଜା। ମାମା ମୋର ଜଲି ମାଉସୀର ଖାଉଛୁ। ଆମ ମିଠି ବସିକି ଦେଖୁଛି, ଆଉ ଜଣେ ତ ସେଠି ଝୁଲିକି ରହିଛି। ଚାଲନ୍ତୁ ଖାଇବା।
ସେ ମିଠିକୁ ଧରି ଶୋଇପଡ଼ିଛି, ଆଉ ଗୋଟେର ମୁଣ୍ଡ ଖରାପ, ତାକୁ ଧରି ଶୋଇପଡ଼ିଛି। ମୁଁ ଏକଲା ଏଠି ଶୋଇଛି, ସେ ଦୁଇ ଜଣ ସେଠି ଶୋଇଛନ୍ତି। ଶୋଇପଡ଼।
ଆମେ ଏବେ ଜଷ୍ଟ ଆସିଛୁ ଘରୁ ବାହାରିକିନା ଖାଇବା ପାଇଁ। କ'ଣ ଆଜି ଆକ୍ଚୁଆଲି ମୋଟିର ଡିମାଣ୍ଡ ଥିଲା ଯେ ସେ ଖାଇବ କ'ଣ, ରୋଲ୍। ତ ଆମେ ରୋଲ୍ ଖାଇବା ପାଇଁ ଏବେ ଆସିଛୁ ଚଣ୍ଡୀ ଛକ ଉପରେ, ପୁରା ଛକ ଉପରେ, ଚଣ୍ଡୀ ଛକ ଉପରେ। ଏଇଟା ହେଉଛି ଆମର ହଣ୍ଟର୍ସ କିଚେନ୍, ସେଇଠିକି ଆସିଛୁ। ସେଇଠି ଆମେ ଏବେ ଆମର ରୋଲ୍, ତାର ରୋଲ୍, ମୋର ତନ୍ଦୁରୀ ଚିକେନ୍ ଆମର ଆସିଯାଉ, ଆପଣମାନଙ୍କୁ ଦେଖେଇବୁ ସେଇ ଜାଗାଟା। ମୋଟି ମୋ ତନ୍ଦୁରୀ ନେଇକି ଆସିଛି। ତୋ ରୋଲ୍ ଆସିନି, ମୋ ତନ୍ଦୁରୀ ଆସିଗଲା।
ମୋର ହଉଛି।
ମୁଁ ଖାଇବି, ତ ଦେବିନି। ବଢ଼ିଆ ଦେଖାଯାଉଛି ତନ୍ଦୁରୀଟା। ରୋଲ୍ ବି ଆସିଗଲା ଫାଇନାଲି। ଚାଲନ୍ତୁ, ନନଭେଜରେ ଟିକେ ସସ୍ ଦରକାର, ଯାଇଥିଲି ସସ୍ ଆଣିବାକୁ। ବାସ୍।
ହ୍ୟାଲୋ।
ହୋଟେଲ ତମର ଭୋଜି ହଉଛି? ନାଇଁ, ତମେ କୋଉ ହୋଟେଲ ଯିବ? ଆରେ ତମେ କୋଉ ହୋଟେଲ ଯିବ ଖାଇବାକୁ କୁହ। ହଁ, ତମେ କୋଉ ହୋଟେଲ ଯିବ?
ଏବେ ଜଷ୍ଟ ଆସିକିନା ଆଜି ବାସନ୍ତୀ ଦୁର୍ଗା ଠାକୁରାଣୀଙ୍କର ଭସାଣି ଥିଲା, ସିଆଡ଼େ ଯାଇଥିଲି ଆଈ ଘରକୁ। ସେଠୁ ଦେଖିକି ଆସିକି ଜଷ୍ଟ ଘରେ ପହଞ୍ଚିଲି।
ଏବେ ଚାଲନ୍ତୁ ଖାଇବା ଆଜି ରାତିର ଡିନର। ଡିନରରେ ମାମା କରିଛି ଆଜି ସ୍ପେଶାଲ ଚିକେନ କଷା, ଆଉ ଆଈ ଦେଇଛନ୍ତି ମାଛ ମୁଣ୍ଡ ତରକାରୀ, ଚକୁଳି ପିଠା, ରୁଟି। ମାମାର ମୋର ଏବେ ବସି ଖାଇବୁ। ମୋଟି ଅବିକା ଖାଇବନି, ଆଉ ଟିକେ ପରେ ଖାଇବ। ଚାଲ ଆମେ ଖାଇବା। ଚିକେନଟା ବଢ଼ିଆ ଦେଖାଯାଉଛି ଚିକେନଟା। 1 ବାଜିଲାଣି, ଗୋଟେ ପିଲା ବସିକି ଖାଉଛି, ଆମ ସହିତ ଖାଇଲାନି, ରାତି 1ଟାରେ ବସିକି ଖାଉଛି। ଖାଇଯା। ଏ ଗୌରା, ଆଜିକାଲି କ'ଣ ଖାଉଛୁ? କ'ଣ ଖାଉଛୁ କହ?
ଢାବାରେ ବସି ଖାଇଲା ଭଳିଆ ଲାଗୁଛି, ଏସି ଲାଗିଛି।
ଆଉ ଗୋଟେ ବି ଦେଖ, ଗୋବା ଭଳିଆ ହଉଛି। ଖା ଖା।
ମଜା ଆସିଗଲା।
ଖାଇ ଚାଲ, ଖାଇ ଚାଲ।
ଆଜି ନେଉଳ ପାସ୍ କରିଥିଲା ବୋଲି ରୋଲଟା ବି ମଜା ଆସିଗଲା, ଚିକେନ ରୁଟିଟା ବି ମଜା ଆସିଗଲା, ପୁରା ଦେଖ ମଖନ।
ହଉ। ଗୋଟେ ପିଲା ମାମାକୁ ଶୋଇବାକୁ ଦଉନି, ସେ କେମିତି ଜବରଦସ୍ତି ଏଠି ବସିଛି। ଆରେ ଉଠୁନୁ ସେଠୁ।
ଆରେ।
ଆରେ ଉଠୁ କୁକି ମାମା। ଆରେ କୁକି, ମାମା ଶୋଇବ ସେଠି, ଉଠୁ।
ଏଇ।
ଦେଖୁଛନ୍ତି, ମାନେ ସେ ମାନେ କେତେ ଦିମାଗରେ ଶୋଇଛି। ହଁ, ସାଙ୍ଗେ ସାଙ୍ଗେ ତ ନିଦ ହେଇଗଲା, ଆଖି ବୁଜିଦେଉଛି। ମୁଁ ଅବିକା ଉଠିବି ତ ସେ ଉଠିବ ଆଉ। ମୁଁ ଉଠିବି ଅବିକା, ମୁଁ ଉଠିଲେ ସେ ଉଠିବ। ଉଠ ଉଠ, ଚାଲ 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 ଚାଲ। କେତେ ଅନେଇଛି ଦେଖନ୍ତୁ ଟିକେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।